ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆମେ ଆମର ଇତିହାସର ମୂଳପିଣ୍ଡି ଏବଂ ଓଡ଼ିଶାର ମୂଳପିଣ୍ଡି ଶ୍ରୀ ଜଗନ୍ନାଥ, ଯିଏ ସମସ୍ତଙ୍କର ପ୍ରାଣ, ତାଙ୍କରି ପାଇଁ ଏ କାର୍ଯ୍ୟକ୍ରମଟି ପ୍ରସ୍ତୁତ କରିଛୁ। ଆଉ ସେ କାର୍ଯ୍ୟକ୍ରମ ପାଇଁ ଗୁରୁଜୀ ଆଜି ଦୌଡ଼ିକି ଆସିଛନ୍ତି ଦିଲ୍ଲୀରୁ। ତେଣୁ ଆମର ଏତେ ଭାଗ୍ୟ ଯେ ଆମେ ବାବାଙ୍କ କରକମଳରେ ଆଜି ଏଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିବୁ।
ନୀଳାଦ୍ରौ ଶଙ୍ଖमध्ये ଶତଦଲକମଲେ ରତ୍ନସିଂହାସନସ୍ଥं ସର୍ବାଲଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମିଶं ସୁଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ବାବା, please ଆସନ୍ତୁ। ଆଜ୍ଞା, ଜଗନ୍ନାଥ ବହୁତ ଖୁସି ବାବାଙ୍କ ହାତରେ ପୂଜା ପାଇକି। ଆମର ଏତେ ଭାଗ୍ୟ, ବାବାଙ୍କୁ ଆମେ ଆଜି ପାଇଛେ। ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ଶତପଥୀ, ସେ ଖାଲି ସାଇଙ୍କର ଲୀଳା ପ୍ରଚାର କରୁନାହାନ୍ତି, ଆମ ଜଗନ୍ନାଥଙ୍କ ଲୀଳା ପ୍ରଚାରରେ ବି ସେଇ ଓଡ଼ିଶାର ପୁଅ, ତେଣୁ ଜଗନ୍ନାଥଙ୍କ ଲୀଳା ବି ପ୍ରଚାର କରୁଛନ୍ତି। ଓଡ଼ିଆ ଭାଷାକୁ ନେଇ ବିଶ୍ୱସ୍ତରରେ ପହଞ୍ଚେଇଛନ୍ତି ଶ୍ରୀ ଗୁରୁ ଭାଗବତ ମାଧ୍ୟମରେ। ତେଣୁ ତାଙ୍କୁ ମୁଁ ଆଜି ସ୍ୱାଗତ କରୁଛି ଗୁରୁ ଭାଗବତର ସେଇ ପ୍ରଥମ ପଦଟିରୁ। ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣ ମୋ ଖୋଜେ ପାଦ ତବ, ତୁମ ଶ୍ରୀପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ। ବାବା, ମୁଁ ଆଉ କିଛି କହିପାରିବିନି, ଆପଣଙ୍କ ଆଗରେ କହିପାରେନି କିଛି, ଜାଣିଛନ୍ତି। ମୁଁ ଆପଣଙ୍କୁ କହିବି ଦ୍ୱିପଦ ଖାଲି କୁହନ୍ତୁ ଲୋକମାନଙ୍କୁ ଉଦ୍ବୋଧନ, ଲୋକମାନେ ବିକଳରେ ଆପଣଙ୍କ କଥା ଶୁଣିବା ପାଇଁ ବସିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ, ଜୟ ଶ୍ରୀ ଗୁରୁ। ଉପସ୍ଥିତ ଓଡ଼ିଶାର ଏବଂ ବାହାରୁ କିଛି ଆସିଛନ୍ତି, ବିଦେଶରୁ ବି ନନ୍ ଓଡ଼ିଆ ବି ଆସିଛନ୍ତି ସାଙ୍ଗରେ, ଯେଉଁମାନେ ବି ଏଠି ଅଛନ୍ତି, ସାଇ ଶ୍ରଦ୍ଧା ପ୍ରଡକ୍ସନ୍ ଟ୍ରଷ୍ଟ ପରିବାର ବିନି ମାଧ୍ୟମରେ ତାଙ୍କର ସବୁ ନାଁ ଗୁଡ଼ା ଲେଖା ହେଇଛି। ମୁଁ ଆଗରୁ ଔପଚାରିକତା ସମାପ୍ତ କରେ। ବିନି ସେଟାକୁ ନିର୍ଦ୍ଦେଶିକା ଅଛନ୍ତି, କାହାଣୀ ଲେଖିଛନ୍ତି ଶ୍ରୀଯୁକ୍ତ ଶଙ୍କର ତ୍ରିପାଠୀ, ନିର୍ଦ୍ଦେଶନା ଦେଇଛନ୍ତି ଧୀର ମଲ୍ଲିକ, ସଙ୍ଗୀତ ମଳୟ ମିଶ୍ର, ଗୀତିକାର ଭାବରେ ନିର୍ମଳ କରିଛନ୍ତି। ଆଉ ଅଭିନୟ କରିକି ନାଟକକୁ ଜୀବନ୍ତ କରିଛନ୍ତି ସେମାନେ ହେଲେ କିଶୋର ଖଣ୍ଡୁଆଳ, ଉଷାଶ୍ରୀ ମିଶ୍ର, ଅଖିଳ ପଟ୍ଟନାୟକ, ଉମା ଭଟ୍ଟାଚାର୍ଯ୍ୟ, ସୁଭାଶିଷ ଦାସ, ଅମିତ କୁମାର ନାୟକ, ତୃପ୍ତି ବିରାଇକା ସାହି, ବାପୁ, ଏଇଟା କ'ଣ ବାପୁ ଆଚାର୍ଯ୍ୟ, ଉପେନ୍ଦ୍ରପତି, ଋଷି ପଟ୍ଟନାୟକ, ଶ୍ରୀକାନ୍ତ, ଅପୂର୍ବ ସାହୁ, ଶିବାନ୍ଦ୍ର ପାଢ଼ୀ, ସୌମ୍ୟ ମିଶ୍ର ଇତ୍ୟାଦି। ଏ ହେଲା ବ୍ୟାକଗ୍ରାଉଣ୍ଡଟା। କଳା ପାହାଡ଼ ଆକ୍ରମଣ ଜଗନ୍ନାଥକୁ ସେବାୟତ କେମିତି ବଚାଇଥିଲେ, ଅର୍ଦ୍ଧ ତାଙ୍କ ପିଣ୍ଡକୁ ନେଇ ଜଳେଇ ଦେଇଥିଲା, ତାକୁ ଅର୍ଦ୍ଧଦଗ୍ଧ ପିଣ୍ଡକୁ ବିଶ୍ୱର ମହାନ୍ତି ରକ୍ଷା କରିକି ଆଣିକି ରାମଚନ୍ଦ୍ର ଦେବଙ୍କ ଟାଇମ୍ ନବକଳେବର ହେଇଥିଲା। ବହୁତ କାହାଣୀ ଜଗତ ଏଠି ଛାଡ଼ି। ତେଣୁ ମୁଁ ସମସ୍ତଙ୍କୁ ଯେଉଁମାନେ ଆସିଛନ୍ତି ଜଗନ୍ନାଥଙ୍କ ଭକ୍ତ, ଓଡ଼ିଆ ମାତ୍ରକେ ଜନ୍ମତଃ ଜଗନ୍ନାଥ ଭକ୍ତ। ମୁଁ ପ୍ରଥମେ ଜଗନ୍ନାଥ ଭକ୍ତ, ତାପରେ ସବୁକିଛି। ଓଡ଼ିଆ ମୋତେ ଆମ ଜାତିର ସିଏ ସଂସ୍କୃତି, ଆମ ସାହିତ୍ୟ, ଆମ ଇତିହାସ, ଆମର ଐଶ୍ୱର୍ଯ୍ୟ, ଆମର ସଙ୍ଗୀତ, କଳା, ପରାକ୍ରମ, ଭାବନାତ୍ମକ ସବୁକିଛି ଆମର ଶ୍ରୀ ଜଗନ୍ନାଥ। ଓଡ଼ିଶୀ ଡ୍ୟାନ୍ସ କୁହ, ଯାହା ବି ତୁମେ କୁହ, ସେ ଖାଇବା ମେଥଡ଼ କୁହ, ସବୁ କୁହ, ସବୁଟା ସେଇ ଜଗନ୍ନାଥ ତତ୍ତ୍ୱ ସାଙ୍ଗରେ ସନ୍ନିହିତ, ସେଇଠାରୁ ହିଁ ଆସିଛି। ଆଜି ଯଦି ମନେକର ଶ୍ରୀ ଜଗନ୍ନାଥ ନଥାନ୍ତେ, ଫର ଏକ୍ଜାମ୍ପଲ୍ 10,090 ହେଲେ କି ଆର ଭଳିଆ ତାହେଲେ ଓଡ଼ିଶାରେ କେଉଁ ଦେବତା ପ୍ରଚଳିତ ଥାନ୍ତି? ଆଉ ଯେଉଁ ଦେବତା ପ୍ରଚଳିତ ଥାନ୍ତେ, ତାର ରୂପଟା ଏତେ ବ୍ୟାପକତା ନଥାନ୍ତା। ମୁଁ ଯେତେବେଳେ ଭାବୁଛି ଯେ ଗୁରୁ ଭାଗବତର 8 ଖଣ୍ଡ ହେଲାଣି, 34,000 ଲାଇନ୍, ଗୋଟେ ପୋର୍ସନ୍ ଶ୍ରୀ ଜଗନ୍ନାଥଙ୍କ ଉପରେ ଲେଖିବି। ମୁଁ ଲେଖୁଛି କିଛି କିଛି, କିନ୍ତୁ ଯେତେ ମୁଁ ଭାବୁଛି ମୁଁ ସେତେ ଡୁବି ଯାଉଛି। ତାକୁ କ'ଣ ହିସାବରେ ଦେଖିବ ଏକ୍ଜାକ୍ଟଲି? ଇନ୍ଦ୍ରଦ୍ୟୁମ୍ନଙ୍କ ଥିଓରି ଅନୁସାରେ ଦେଖିବ, ତାକୁ ଶୈବ ଅନୁସାରେ ଦେଖିବ, ଶାକ୍ତ ଅନୁସାରେ ଦେଖିବ, ବୁଦ୍ଧିଜମ ଆସିଥିଲା ସେଇଟା ଅନୁସାରେ ଆମେ ଦେଖିବା, ଏ ଯେଉଁ ଦେବଦେବୀ ସବୁଗୁଡ଼ା ସମସ୍ତେ ତା ଅନୁସାରେ ଦେଖିବ। ତାକୁ ଦେଖିବ କେଉଁ ଅନୁସାରେ? ଦେବୀ ବି ଅଛନ୍ତି, ଶକ୍ତି ବି ଅଛନ୍ତି। ବହୁତ ସମୟରେ ବହୁତ ଆସିଗଲେ ସେ ଗୋଟେ ସମ୍ପୂର୍ଣ୍ଣ ଦେବ, ସମ୍ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମର ଚରିତ୍ର ସେଇଠି କାଠ ଭିତରେ। ସେ କାଠ ଆସିଲେ, ସେ ଟ୍ରାଇବାଲ ଗଡ଼ ବି ଥିଲେ, ସବୁ ମିଶ୍ରଣ ହେଇଗଲା। ତେଣୁକରି ସେ କ'ଣ କରିବା? ଆଉ ସେଇ ଚରିତ୍ର ଭିତରେ ଏଇ ଯେଉଁ ନାଟ୍ୟକାର ନାଟ୍ୟ ରୂପାନ୍ତର କରିକି ତାକୁ ନାଟ୍ୟ କରିବା, ବହୁତ ମୁଁ ବହୁତ ଦିନ ଭାବିଥିଲି ସେଇଟା କରିବା ଉଚିତ। ଇନଫ୍ୟାକ୍ଟ ଲଣ୍ଡନରେ ମୁଁ ଯାଇ କହିଥିଲି ସେ ତାଙ୍କର ଜଗନ୍ନାଥ କଥା, ତମେ ସେ ବ୍ୟାକଗ୍ରାଉଣ୍ଡ କହିବିନି। ଆଉ ମୁଁ ଜଗନ୍ନାଥଙ୍କର ୟୁଏସ୍ରେ ବି 2-3 ଜାଗାରେ ଛେରା ପହଁରା ଦେଇଥିଲି ବୋଧେ, ମିନେସୋଟା ସେଟା ଗୋଟେ ଜାଗା ଯାଇଥିଲି। ସବୁ ଅଛି। ମୁଁ ଯେଉଁଠି ଥାଏ, ଯଦି ସେତେବେଳେ ଥାଏ, ଶ୍ରୀ ଜଗନ୍ନାଥ କାମଟି ନିଶ୍ଚୟ ମୁଁ କରେ। ଏଇଟା ଦରକାର ଆମକୁ, ଅନେକ ଗୁଡ଼ିଏ ଐତିହାସିକ ନାଟକ ଦରକାର। ଓଡ଼ିଶାର ହେଉଛି ରିସର୍ଚ୍ଚ ଓରିଏଣ୍ଟେଡ୍ ଐତିହାସିକ ନାଟକ କରୁଛନ୍ତି, ଆଗରୁ ନଥିଲା। ମାନେ ଭାବାତ୍ମକ ରିସର୍ଚ୍ଚ ନାଟକଟା ଅଲଗା, କିନ୍ତୁ ଐତିହାସିକ ରିସର୍ଚ୍ଚ ନାଟକ ଯେମିତି କହୁଛେ, ଏଇଟା ଗୋଟେ ଐତିହାସିକ ରିସର୍ଚ୍ଚ ନାଟକ, ସେଇଟା ମୋ ପାଇଁ ଖୁବ୍ ଭଲ। ଏବଂ ମୁଁ କହୁଛି ଆ ପାଇଁ ତାଳି ଦେବା ଉଚିତ ଯେ ଆମେମାନେ ଐତିହାସିକ ନାଟକ। ତାହେଲେ କ'ଣ ହେବ? ଶୁଣ ଭାଇ, ଶୁଣ ଭାଇ ଭଉଣୀମାନେ, ତାହେଲେ ଆମେ ବିଶ୍ୱ ଦରବାରରେ ଯେତେବେଳେ ପ୍ରତିଷ୍ଠିତ କରିବା, ଖାଲି ଭାବାତ୍ମକ ରୂପେ ପ୍ରତିଷ୍ଠିତ କରିପାରିବାନି, ଆମେ ପ୍ରାମାଣିକତା ରୂପରେ ପ୍ରତିଷ୍ଠିତ କରିପାରିବା। ଆମେ ଯଦି ଆମେ ଡେଇଟି ଯାହାକୁ ଭଲ ପାଉଛୁ, ଯଦି ଯେଉଁମାନେ ଚିନ୍ତନ କରନ୍ତି, ଯାହାକୁ ଚାହୁଁଛୁ ସେମାନେ ଜାଣନ୍ତୁ, ଆମେ ଯେତେବେଳେ ପ୍ରାମାଣିକତା ରୂପ ଦେଇପାରିବାନି ଗୋଟେ ହିଷ୍ଟୋରିକ୍ ଟାଇମ୍ ଫ୍ଲୋ ସାଙ୍ଗରେ ଆଉ କିଛି ଗୋଟେ ଫ୍ୟାକ୍ଚୁଆଲ, ତାହେଲେ ହେବନି। ତେଣୁ ଏଇଟା ଭଲ, ଏଇଟା ଅତ୍ୟନ୍ତ ଭଲ। ମୁଁ ନିଶ୍ଚୟ ଆଶୀର୍ବାଦ କରିବି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଶୁଣିଛି ବହୁତ। ଆଚ୍ଛା, ସତ୍ୟବ୍ରତ ସବୁ ବସିଥିଲେ, ସେ କହୁଥିଲେ ବହୁତ ଭଲ ହେଇଛି। ସେ ନିଜେ ଜଣେ କଳାକାର। ତେଣୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆଜି ଆପଣ ଭାବନ୍ତୁ, ଚାରିଟା ଯାକ ଧାମରେ ସବୁଠୁ ବେଶୀ ଲୋକ କେଉଁଠି? ଆଉ କେଉଁଠି ନାହିଁ, ଏଇଠି ମ୍ୟାକ୍ସିମମ୍। ଏଇଠି ସମସ୍ତେ ଆସିଥିଲେ, ସମସ୍ତେ ଚୈତନ୍ୟ ଆସିଥିଲେ, ନାନକଜୀ ଆସିଥିଲେ, ସବୁ ସନ୍ଥ ସେତେବେଳେ ଆସୁଥିଲେ। ସବୁ ଗୋଟେ ମହୋଦଧି ଯେଉଁଟା କହନ୍ତି, ସମସ୍ତଙ୍କର ସମ୍ମିଶ୍ରଣ ହେଇକି ତାର ଗୋଟେ ନିଜତ୍ୱ ତାଙ୍କର ହେଇଯାଇଛି। ସେ ନିଜତ୍ୱଟା ଆଉ କେଉଁଠି ମିଳିବ ନାହିଁ। ଆଉ ସେଇଟା ଆମ ନିଜତ୍ୱ, ଆମର ଭକ୍ତିର ସବୁଠୁ କ୍ଲୋଜନେସ୍ ଆମମାନଙ୍କର ଅଛି ବୋଲି ମୁଁ ଭାବେ। ତେଣୁକରି ଆମେ ଯେତେ ପାରିବା ଓଡ଼ିଆ ଜାତି ହିସାବରେ ଯେଉଁଠି ଥିବା ସେ ଜଗନ୍ନାଥ ତତ୍ତ୍ୱକୁ ଯେଉଁ ପ୍ରକାର ପ୍ରଚାର ପ୍ରସାର କରିପାରେ, ଗ୍ରହଣ କରିପାରିବା ଆଉ ସାଧୁବାଦ ଧନ୍ୟବାଦ ଦେଇପାରିବା। ତେଣୁ ମୁଁ ବିନି ସାମଲ ଆଉ ତାଙ୍କର ପୁରା ଟିମ୍କୁ, ତାଙ୍କ ପ୍ରତି ସମସ୍ତଙ୍କୁ, ତାଙ୍କ ପରିବାର ଆଉ ଯେଉଁମାନେ ଯାହା ସାହାଯ୍ୟ ଯେତେ ପ୍ରକାର କରିଛନ୍ତି, ପ୍ରେସ୍ ବାଲା ଯେତେ ଆମ ପ୍ରେସ୍ ଲୋକମାନେ ତାକୁ ମୁଁ ଦେଖିଲି ପ୍ରେସ୍ରେ ଗୁଡ଼େ ବାହାରିଛି, ଭଲ ଲାଗିଲା ମୋତେ। ସେମାନେ ତାକୁ ଖାଲି ଉତ୍ସାହ କରୁନାହାନ୍ତି, ଓଡ଼ିଆ ଜାତିକୁ ଉତ୍ସାହ ଦେଉଛନ୍ତି, ଜଗନ୍ନାଥ ତତ୍ତ୍ୱକୁ ଉତ୍ସାହ ସେମାନେ ଦେଲେ।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ।